ଜନବସତି ମୁହାଁ କୁମ୍ଭୀର, ଲୋକେ ଆତଙ୍କିତ। ମହାକାଳପଡ଼ା ବ୍ଲକର ନଦୀକୂଳିଆ ଗ୍ରାମଗୁଡ଼ିକରେ ଦେଖାଦେଇଛି ଏହି ଆତଙ୍କ। ଲଗାତାର ଜନବସତି ଅଞ୍ଚଳରୁ କୁମ୍ଭୀର ଉଦ୍ଧାର ହେବା ଘଟଣା ଲୋକଙ୍କର ନିଦ ହଜେଇ ଦେଇଛି। ସୋମବାର ପୁଣି ଖର୍ନାସୀ ପଞ୍ଚାୟତର ହରିଆବାଙ୍କ ପାଲୁରାମଙ୍କ ପୋଖରୀରେ ଏକ 12 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରାଯାଇଛି। ପୋଖରୀକୁ ପାଲୁରାମଙ୍କ ପୁଅ ଶୌଚ ହେବାକୁ ଯାଇଥିବା ସମୟରେ କୁମ୍ଭୀରକୁ ପୋଖରୀରେ ଦେଖି ଡାକ ପକାଇଥିଲେ। ଏହାପରେ ଗ୍ରାମବାସୀ ଏବଂ ବନ ବିଭାଗ ମିଳିତ ଭାବରେ କୁମ୍ଭୀରକୁ ଧରିଛନ୍ତି। ବନ ବିଭାଗର କର୍ମଚାରୀମାନେ କୁମ୍ଭୀରକୁ ନେଇ କଣ୍ଟିଆ ନାଳରେ ଛାଡ଼ି ଦେଇଛନ୍ତି। ତେବେ ଖାଦ୍ୟ ଅଭାବ କାରଣରୁ କୁମ୍ଭୀରମାନେ ଜନବସତି ମୁହାଁ ହୋଇଛନ୍ତି ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଗତ କିଛି ଦିନ ହେଲା ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହା ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେମିତି ଥିଲା ବାଡ଼ି ପୋଖରୀରୁ କୁମ୍ଭୀର ଉଦ୍ଧାର?
ହଁ ସଂଗ୍ରାମ, ଖର୍ନାସୀ ପଞ୍ଚାୟତର ମହାକାଳପଡ଼ା ବ୍ଲକ ଖର୍ନାସୀ ପଞ୍ଚାୟତର 12 ନମ୍ବର ୱାର୍ଡରେ ପାଲୁରାମ ଟୁଡୁଙ୍କ ବାଡ଼ି ଗଡ଼ିଆରୁ ଏକ କୁମ୍ଭୀର, 12 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରାଯାଇଛି ଏବଂ ସେ କୁମ୍ଭୀରଟି ମାଛ ଖାଇବା ଉଦ୍ଦେଶ୍ୟରେ ଗଡ଼ିଆକୁ ପ୍ରବେଶ କରିଥିବାର ଅନୁମାନ କରାଯାଉଛି। ଏବଂ ପାଲୁରାମଙ୍କ ପୁଅ ଶୌଚାଳୟକୁ ଯାଇଥିବା ସମୟରେ କୁମ୍ଭୀରଟି ତାଙ୍କୁ ହଠାତ୍ ଡେଇଁଥିଲା ପାଣିରେ ଏବଂ ସେ ଡରିଯାଇ ପାଲୁରାମଙ୍କ ପୁଅ ଉପରକୁ ପଳେଇ ଆସିଥିଲେ ଏବଂ ଚିତ୍କାର କରିଥିଲେ। ଏହାପରେ ଗ୍ରାମବାସୀମାନେ ତାଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଏବଂ କୁମ୍ଭୀରଟି ଏକ 12 ଫୁଟ ଲମ୍ବର କୁମ୍ଭୀରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ କୁମ୍ଭୀରଟାକୁ ଧରା ହେଇଥିଲା ଏବଂ ଏହାକୁ ନେଇ ବନ ବିଭାଗ ଧରି ନେଇ ପାଖରେ ଯୋଉ ଗୋବରୀ ନଦୀର ଯୋଉ ଶାଖା ନଦୀ ସବୁ ଅଛି ଲୁଣା ଜଙ୍ଗଲ ଭିତରେ କଣ୍ଟିଆ ନାଳ ମଧ୍ୟରେ ଛାଡ଼ି ଦେଇଥିଲା। ଏଠି କୁମ୍ଭୀର ଯୋଉ ପ୍ରବେଶ କରୁଛି, ବାରମ୍ବାର ଏପରି ଘଟଣା ଘଟୁଛି। ଗତ କିଛି ଦିନ ହେବ ଆମର ରାମନଗର ଅଞ୍ଚଳରେ ଏକ 12 ଫୁଟ ଲମ୍ବର କୁମ୍ଭୀର କାଜୁ ବଗିଚାରୁ ଉଦ୍ଧାର ହେବା ପରେ ଏପରି ଯୋଉ ନଦୀ ନାଳ ଘେରା ଅଞ୍ଚଳ ଅଛି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଲୁଣା ଜଙ୍ଗଲ ଅଛି, ଚାଷ ଜମି ଅଛି, ପୋଖରୀ ଅଛି ଏବଂ ଜନବସତି ମଧ୍ୟ ଅଛି, ବାରମ୍ବାର କୁମ୍ଭୀର ପ୍ରବେଶ କରୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହୋଇଯାଇଥିଲା ଏବଂ 12 ଫୁଟର କୁମ୍ଭୀରକୁ ଦେଖି ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
जितना।